କୁହନ୍ତୁ, ଆପଣଙ୍କ ପରିଚୟ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଜୟନ୍ତୀ ପତି, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, 7 ବର୍ଷ ହେଇଗଲାଣି ଲଢ଼ୁଛି, କେମୋ ନେଉଛି, ମୋର ଟ୍ରିଟମେଣ୍ଟ ଚାଲିଛି ସମ୍ ହସ୍ପିଟାଲ ଭୁବନେଶ୍ୱରରେ।
ଯାହା ହଉ, ମନୋବଳ, ଦୃଢ଼ତା, ବିଶ୍ୱାସ ସବୁକିଛି ଭିତରେ ରଖିଛନ୍ତି।
ସବୁବେଳେ ମାନେ ଛୁଆଟି ପାଖରୁ ମୁଁ କାଳିଆ ହାତରେ ରାକ୍ଷୀ ବାନ୍ଧେ, ତାକୁ କାଳିଆ ଭାଇ ବୋଲି କୁହେ। ତ ମୁଁ କେହିବେଳେ ନିଜ ପାଇଁ କେବେ ମାଗେନି କିଛି। ମୁଁ ଜାଣିଛି ଯେ ସିଏ ସବୁ ଦେଖୁଛି, ଜାଣିଛି ତ ଯାହା ଚାହିଁବ ସିଏ ମୋତେ ଦେବ।
ଭାଇର ହାତରେ ରାକ୍ଷୀ ବାନ୍ଧନ୍ତି, ଭଉଣୀର ଏ ଅବସ୍ଥା, କ୍ୟାନ୍ସର କଥା କହୁଛନ୍ତି, ପୁଣି ଟ୍ରିଟମେଣ୍ଟରେ ଅଛନ୍ତି। ଆପଣ କେତେ ବିଚଳିତ ହେଲେ ଏ ପ୍ରକାର ରୋଗ ଯେତେବେଳେ ଆକ୍ରାନ୍ତ କଲା?
ନାଇଁ, ମୁଁ ଗୋଟେ ସେକେଣ୍ଡ ପାଇଁ ବହୁତ ମାନେ କାନ୍ଦିଥିଲି। ତାପରେ ଭାବିଲି ଜନ୍ମ ହେଇଛୁ ମାନେ ତ ମରିବୁ ଯେବେ ହେଲେ। ମୁଁ ଯଦି କାନ୍ଦିବି ତ ମୋ ପିଲା ଦୁଇ ଜଣଙ୍କୁ ସମ୍ଭାଳିବାକୁ କେହି ନାହାନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ ଷ୍ଟ୍ରଙ୍ଗ ଥାଏ, କାହିଁକି ନା ମୁଁ ଜାଣିଛି ମୋ ଭାଇ ମୋ ପାଖରେ ଅଛି, ମୋ ଜଗନ୍ନାଥ, ମୋ କାଳିଆ ଭାଇ ମୋ ପାଖରେ ଅଛି। ଆଜି ବି ତା ପାଇଁ ମୁଁ ରାକ୍ଷୀ ନେଇକି ଆସିଛି। ଆଉ ବହୁତ ବଡ଼ ଗୋଟେ ଅନୁଭୂତି ରିସେଣ୍ଟ ମୋ ସାଙ୍ଗରେ ହେଇଛି, ଯେଉଁଟାକି ମୁଁ 20 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ତିନି ଠାକୁରଙ୍କୁ ରାକ୍ଷୀ ନୂଆ ଲୁଗା ପିନ୍ଧାଏ। ତ ଏଇଥର ଯେତେବେଳେ ମନ୍ଦିର ଗଲି, ମୋତେ ସେ ନନା ବହୁତ ଖରାପ ବ୍ୟବହାର କଲେ। ମୋତେ କହିଲେ କି ମୋ କାଳିଆ ଠାକୁର କେବଳ ଖଣ୍ଡୁଆ ପାଟ ପିନ୍ଧିବ, ତ ସୂତା ଶାଢ଼ୀ ପିନ୍ଧିବନି। ତ ମୁଁ କହିଲି ଯେ ମୋର ଯେତିକି ସକ୍ଷମ ମୁଁ ସେତିକି ଆଣିଛି। ତ ବହୁତ ମୋତେ କଡ଼ା କଥା କହିଥିଲେ, ଫେରେଇ ଦେଇଥିଲେ ଲୁଗା। ତ ମୁଁ ଲୁଗା ଫେରେଇ ଆଣିଥିଲି, ବହୁତ କାନ୍ଦିଥିଲି କାଳିଆ ଆଗରେ କହିକି ଯେ ତୋ ଭଉଣୀର ଅବସ୍ଥା ଏମିତିକା, ମୁଁ ତ ପାଟ ଦେଇପାରିବିନି ତୋତେ। ତାପରେ ବିଶ୍ୱାସ କରିବେନି, 5-6 ଦିନ ପରେ ମୋର କେମୋ ଥାଏ, ମୁଁ ଭୁବନେଶ୍ୱର ଆସିଛି। ମୋତେ ହଠାତ୍ ଜଣେ ମୋର ୟୁଟ୍ୟୁବ୍ ଫେସବୁକ୍ରେ, ମୁଁ ସବୁବେଳେ ଆକ୍ଟିଭ୍ ରୁହେ ସୋସିଆଲ ମିଡ଼ିଆରେ, ତ ମୋର ଜଣେ ଫଲୋଅର୍ସ ଫେସବୁକ୍ରୁ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ସିଏ ଭୁବନେଶ୍ୱରରେ। ତ ମୁଁ ତାଙ୍କୁ ଡାକିଲି, ମୁଁ ନଣନ୍ଦ ଘରେ ରୁହେ। ତ ସିଏ ଆସିଲେ। ଯେତେବେଳେ ସିଏ ଫେରିଲେ, ମୋତେ ଗୋଟେ ଗିଫ୍ଟ ଦେଲେ ମୋ ହାତରେ, କହିଲେ ଯେ ଟିକେ ଏଇଟା ମ୍ୟାଡ଼ାମ୍ ଖୋଲିକି ଦେଖନ୍ତୁ। ବିଶ୍ୱାସ କରିବେନି, ମୁଁ କହିଲା ବେଳକୁ ବି ଲୋମ ଠିଆ ହେଇଯାଉଛି। ମୁଁ ଖୋଲିଲା ବେଳକୁ ଖଣ୍ଡୁଆ ପାଟ। ମାନେ ମୁଁ ତାକୁ ଦେଇପାରିଲିନି ପାଟ, ଯେଉଁଟାକି ମୋତେ ଅପମାନ କରିକି ବ୍ରାହ୍ମଣ ନନା ଫେରେଇ ଦେଇଥିଲେ। ମୋ ଭାଇ ମୋ ପାଇଁ ଖଣ୍ଡୁଆ ପାଟ ପଠେଇଥିଲା। ତ ମାନେ ଏତେ କାନ୍ଦିଥିଲି, ମାନେ ଖୁସିର କାନ୍ଦ ସେଟା।
କ'ଣ ବୁଝିଲେ ଆପଣ? ଖୁସି ହେଇଗଲେ ଆପଣ ଯେଉଁ ଅନୁଭୂତିଟି କହିଲେ, ମୁଁ ଯାହା ମୂର୍ଖ ହିସାବରେ ବୁଝିଲି, ମହାପ୍ରଭୁ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ଏଇ ଯେଉଁ କହିଲେ ବ୍ରାହ୍ମଣମାନେ ନନାମାନେ କିଏ ଗୋଟେ ମାଧ୍ୟମ ହେବ ନା, ତେଣୁ ଆପଣ ସେଠି ତାଙ୍କୁ କାହିଁ ଖରାପ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା।
ଇଏ ମହାପ୍ରଭୁ ଆପଣଙ୍କୁ ଦେବାର ଅଛି, ସିଏ ଆପଣଙ୍କୁ ଦେବେ।
ହଁ, ମୁଁ ସେଇଆ ଜାଣିଛି ଯେ ମୁଁ ନନାଙ୍କୁ ଖରାପ କହୁନି। ହୁଏତ କାଳିଆର ମୋତେ ଦବାର ଥିଲା, ଯେଉଁଟାକି ମୁଁ ମନ ଦୁଃଖ କରିଥିଲି ଯେ ମୁଁ ତୋ ଭଉଣୀ ତ ଏତେ ପଇସା ନାହିଁ, ମୁଁ ତୋତେ ଦେଇପାରୁନି। ତ କାଳିଆ ଜଣେଇ ଦେଲା ଯେ ସ୍ନେହ ଦରକାର, ପଇସାର କିଛି।
ସେଇଠି ଯଦି ସେ ବ୍ୟକ୍ତି ଯାଇ ଆପଣଙ୍କୁ ନ ଦେଇଥାନ୍ତା, ମୁଁ ହୁଏତ ଆଉ କ'ଣ କହିପାରିଥାନ୍ତି, କିନ୍ତୁ ଆପଣ କହିଲେ ଯେଉଁ କଥା, ଆପଣ ସବୁ ଉତ୍ତର କହିଦେଲେ।
ଆଜ୍ଞା।
ସିଏ ମୋତେ ଖଣ୍ଡୁଆ ପାଟ ଦେଲା, ମହାପ୍ରଭୁ ମୁଁ ଖଣ୍ଡୁଆ ଦେଇଥାନ୍ତି, ସିଏ ଜାଣିଛନ୍ତି ମୋର ଅଭାବ ଯେଉଁ ପରିସ୍ଥିତିରେ ଅଛି, ତେଣୁ ମହାପ୍ରଭୁ ମୋତେ ଖଣ୍ଡୁଆ ପାଟ ଦେଉଛନ୍ତି। ତାମାନେ ସମ୍ପର୍କଟା ନିବିଡ଼ ରହିଛି ନିଶ୍ଚିତ ଭାବରେ।
ଆଜ୍ଞା।
ତେଣୁ ୟା ଭିତରେ ଆଉ ଯିଏ ବ୍ୟକ୍ତି ବିଶେଷ ଆସିଲେ, ପ୍ରଭୁ ଆଣିଛନ୍ତି ନା କିଏ ଆଣିଛନ୍ତି?
ନିହାତି ପ୍ରଭୁ ଯାହାକୁ ବି ଚାହିଁବେ ଦେଖା କରି। ଆମେ ଯେ କହୁଛେ ଆମେ ଯାଉଛେ କାଳିଆକୁ ଦେଖା କରିବା ପାଇଁ, ସେଟା ନୁହଁ। ସିଏ ଯାହାକୁ ଦେଖିବାକୁ ଚାହିଁବ ତାକୁ ହିଁ ଡାକିବ। ତା ଡୋରି ଲାଗିଲେ ଯାଇକି ଆମେ ଆସିପାରିବା ତା ପାଖକୁ।
ହଉ, ଅନୁଭୂତି ଟିକେ କହିଲେ, କିନ୍ତୁ ଯେଉଁ କଥା କହିଲେ ଆପଣଙ୍କ କଥାରେ ମୁଁ ଦେଇପାରିଲିନି ଖଣ୍ଡୁଆ ପାଟ, ସେ ମାନସିକତାରୁ ଆପଣ ବାହାରି ପଡ଼ିଛନ୍ତି?
ହଁ, ନିହାତି। ମୁଁ ଆଉ ସେସବୁ କଥା କିଛି ଭାବୁନି। ମୁଁ ଭାବୁଛି ଯେ ମୋ ଭାଇ ଅଛି, ତାର ଖଣ୍ଡୁଆ ପାଟ ଦରକାର ନାହିଁ।
ଯେଉଁଦିନ ଘଟଣା ଘଟିଲା, ସେ ଘଟଣାର ଯେଉଁମାନେ ଥିଲେ ତାଙ୍କ ପ୍ରତି କିଛି ଆସୁଛି?
ନାଇଁ, କିଛି ନାହିଁ, କିଛି ନାହିଁ ମୋର। ମାନେ ସିଏ ବି ନନା ସେଇ ପାଖାପାଖି ଚିହ୍ନା ଜଣା ଭିତରେ, ତେଣୁ କିଛି ନାହିଁ। ମୋତେ ଖୁସି ଲାଗୁଛି। ହୁଏତ ସିଏ ମୋତେ ଫେରେଇ ନ ଦେଇଥିଲେ ହୁଏତ ମୁଁ କାଳିଆ ପାଖରୁ ସେତିକି ସ୍ନେହ ପାଇନଥାନ୍ତି।
ରାଇଟ୍, ସେଇ କଥାଟି ପାଇଁ ଆପଣ ହିଁ କହିଦେଲେ ସବୁ। ଇଏ ଆଙ୍କର ଲୀଳାକୁ କେହି ବୁଝିବେନି।
ଆଜ୍ଞା, କେହି
ଆପଣ କେମିତି ବୁଝିବେ?
ସେ ଜ୍ଞାନ ନାହିଁ ଆମମାନଙ୍କର।
କାହାର ନାହିଁ, ଆପଣଙ୍କର ନୁହେଁ, ସେ କାହାକୁ ସେ ଜ୍ଞାନ ଦେଇନାହାନ୍ତି ତାଙ୍କୁ ଚିହ୍ନିବା ପାଇଁ। ହଉ, ଆପଣ ତ ନିଜେ ଏତେ ସୁନ୍ଦର ଭାବରେ ଅନୁଭୂତିଟିଏ କହିଲେ, ଏତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି, ମନ ଭିତରେ ଭୟ ନାହିଁ। ଆପଣ ଜଣେ କ୍ୟାନ୍ସର ପେସେଣ୍ଟ, ଗୋଟେ ନର୍ମାଲ ସାଧାରଣ ଲୋକ ଭଳିଆ ଆପଣ ପ୍ରଭୁଙ୍କୁ ଆପଣା କରି ଭାଇ କରି ଏତେ ସୁନ୍ଦର ଭାବରେ ଦୃଢ଼ ଶକ୍ତି ଆପଣଙ୍କର ଅଛି, ସେ ପ୍ରଭୁ ଦେଇଛନ୍ତି। ଯେଉଁମାନେ ଟିକିଏ ରୋଗ ହେଲେ ଯେଉଁମାନେ ହତୋତ୍ସାହିତ ହେଇଯାଉଛନ୍ତି, ବିଚଳିତ ହେଇଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ନା, ଏତିକି କହିବାକୁ ଚାହୁଁଛି, ଯଦି ଆମେ ଜାଣିଛେ ଯେ ଆମର ମୁରବୀ ହେଉଛି ଆମ କାଳିଆ, ତ ସବୁ କିଛି ଛାଡ଼ିଦେବା କଥା, କେବଳ କାଳିଆ ବାସ୍, ଆଉ କିଛି ନୁହେଁ। ଦିନେ ନା ଦିନେ ଆମେ ମରିବା, ଜନ୍ମ ହେଇଛେ ମାନେ ମରିବା, କିନ୍ତୁ ଡରି ଡରିକା ନୁହଁ, କେବଳ କାଳିଆ ନାମକୁ ଜପିକି ଚାଲିବା ବାସ୍, ଆଉ କିଛି ଦରକାର ନାହିଁ। ସିଏ ଜାଣିଛି ଆମ ପାଇଁ କେତେବେଳେ କ'ଣ ଦରକାର, ସିଏ ଠିକ୍ ଟାଇମ୍ରେ ଠିକ୍ ଦେବ।
ହଉ, କାଳିଆ ନାମକୁ ତୁଣ୍ଡରେ ଥିଲେ ଯମ ଡରନ୍ତି, ଯମଦୂତ ଡରନ୍ତି, ଦେବଦୂତ ଆସନ୍ତି ପାଖକୁ। ଆପଣ ତ ଠିକ୍ ମାର୍ଗରେ ଅଛନ୍ତି, ସେହିପରି ପ୍ରଭୁଙ୍କୁ ରଖିଥାନ୍ତୁ, ମହାପ୍ରଭୁ କରନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦିଅନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।